କୋରାପୁଟ ଜିଲ୍ଲା ରାଜନୀତି କଥା ଆସିଲେ ପାଙ୍ଗି ପରିବାରକୁ ଏଡ଼ାଇ ହେବନି। 60 ବର୍ଷ ଧରି ରାଜନୀତିରେ ସକ୍ରିୟ ଏହି ପରିବାର। ପାଙ୍ଗି ପରିବାର ବିନା ଉପସ୍ଥିତିରେ ନିର୍ବାଚନ ହୋଇନାହିଁ। ସାଂସଦଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ପାଙ୍ଗି ପରିବାର ସଦସ୍ୟଙ୍କ ଅନୁଭବ ରହିଛି। ଝିଅ ଅମ୍ବିକା ପାଙ୍ଗି ନିର୍ଦ୍ୱନ୍ଦ୍ୱରେ କୋଟିଆ ସମିତି ସଭ୍ୟା ନିର୍ବାଚିତ। ପୁଅ ଜଗତଜ୍ୟୋତି ପାଙ୍ଗି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। କୋରାପୁଟର ପାଙ୍ଗି ପରିବାରର ରାଜନୀତିକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ବାପା ଜୟରାମ ପାଙ୍ଗି ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ। ଝିଅ ଅମ୍ବିକା ପାଙ୍ଗି ପଟ୍ଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଏକମାତ୍ର ସମିତି ସଭ୍ୟା ପ୍ରାର୍ଥୀ। କେବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା ବାକି ରହିଛି। ପୁଅ ଜଗତଜ୍ୟୋତି ପାଙ୍ଗି ପୂର୍ବତନ ବ୍ଲକ ଚେୟାରମ୍ୟାନ ପଟ୍ଟାଙ୍ଗୀ ଏବେ ସେମିଳିଗୁଡ଼ା ଜୋନ୍ 2ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦେଖିବାକୁ ଗଲେ ବଂଶାନୁକ୍ରମିକ ଭାବେ ପାଙ୍ଗି ପରିବାରଙ୍କର ରାଜନୀତିରେ ସମ୍ପୃକ୍ତି ରହିଛି। ଆଉ ପାଙ୍ଗି ପରିବାର ରାଜନୀତି ନେଇ ଦେଖିବା କଳିଙ୍ଗ ଟିଭିରେ ବିଶେଷ ରିପୋର୍ଟ।
ପଲିଟିକ୍ସରେ ପାଙ୍ଗି ପରିବାର ସାଂସଦଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଦୀର୍ଘ 60 ବର୍ଷ ଧରି ରାଜନୀତିରେ ସକ୍ରିୟ ଜୟରାମ ପାଙ୍ଗିଙ୍କ ପରିବାର। ଚଳିତ ପଞ୍ଚାୟତ ନିର୍ବାଚନରେ ଜୟରାମ ପାଙ୍ଗିଙ୍କ ସାନ ପୁଅ ଜଗତଜ୍ୟୋତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜୋନ୍ 2ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ବଡ଼ ଝିଅ ଅମ୍ବିକା ପାଙ୍ଗି କୋଟିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପଟାଙ୍ଗୀ ବ୍ଲକ ରାଲେଗଡ଼ା ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷ ହୋଇଥିଲେ ଜଗତଜ୍ୟୋତି। ଝିଅ ଅମ୍ବିକା ମଧ୍ୟ ଗତ ନିର୍ବାଚନରେ ପଟାଙ୍ଗୀ ବ୍ଲକ ପେଟୁ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 2012ରେ ନନ୍ଦପୁର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ ଅମ୍ବିକା। ଜୟରାମଙ୍କ ବଡ଼ ପୁଅ ଅଶୋକ କୁମାର ପାଙ୍ଗି ମଧ୍ୟ 2012ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେପଟେ କୋଟିଆ ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଅମ୍ବିକା କହିଛନ୍ତି, କୋଟିଆ ପଞ୍ଚାୟତ ହେଉଛି ମାଟି ମା। ଏହି ମାଟିର ଝିଅ ହୋଇଥିବାରୁ ଏହାର ବିକାଶ ପ୍ରତି ଧ୍ୟାନ ଦେବେ। ଆନ୍ଧ୍ରର ହୀନ ଷଡ଼ଯନ୍ତ୍ରକୁ କଦାପି ସଫଳ କରାଇ ଦିଆଯିବ ନାହିଁ। ତାଙ୍କ ପରିବାର ପ୍ରତି ଅଞ୍ଚଳବାସୀଙ୍କ ରହିଥିବା ଭଲ ପାଇବାକୁ ଅକ୍ଷୁଣ୍ଣ ରଖିବେ।
ଆଗରୁ ଆମକୁ ଯେଉଁ 50 ବର୍ଷ ଉର୍ଦ୍ଧ୍ୱରୁ ଜାଣିଛନ୍ତି ଆଜ୍ଞା, ଆମ ଜେଜେବାପା, ବାପା, ଭାଇ, ଆମେ ସମସ୍ତେ ରାଜନୀତିରେ ଅଛୁ। ତ ଲୋକଙ୍କର ମନୋବୃତ୍ତି ଅଛି ଯେ ଏମାନେ ଆମକୁ ସାହାଯ୍ୟ କରିବେ, ଯେହେତୁ ଆମ ବ୍ୟାକଗ୍ରାଉଣ୍ଡ ଅଛି ରାଜନୀତିରେ। ତ ଲୋକମାନଙ୍କର ଇଚ୍ଛୁକ ଯେ ନାଇଁ, ଏ ଝିଅକୁ ଠିଆ କଲେ ଇଏ କେମିତି ଆମମାନଙ୍କର ସେବା କରିପାରିବ, ସେଇ ମନୋବୃତ୍ତି ତାଙ୍କର ଅଛି। ତ ମୁଁ ତାଙ୍କର ମନୋବୃତ୍ତି କେମିତି ପୂରଣ କରିପାରିବି, ମୋର ଆଶା ଜାରି ରହିବ। ଲୋକଙ୍କର ମନୋବୃତ୍ତି ଅଛି ଯେ ଆମ ଘରେ ଯିଏ ବି ଆସନ୍ତୁ ଆଜ୍ଞା, ସିଏ ମାନେ ଖାଲି ହାତରେ କିଏ ଯାଆନ୍ତୁନି, ତାଙ୍କୁ ଖୁସିରେ ହିଁ ଆମେ ପଠାଉ। ସେ ଯେଉଁ ଦଳ ବି ହେଇଥାଉ, ତାଙ୍କୁ ଆମେ ଖୁସିରେ ତାଙ୍କୁ କଥାବାର୍ତ୍ତା ହେଇ ଆମ ମାନେ ଆମମାନଙ୍କ ତାଙ୍କେ ଜାଣିଛନ୍ତି ଯେ ନାଇଁ, ଏମାନେ ଆମ ପାଇଁ କିଛି କରିପାରିବେ, ତାଙ୍କ ମନୋବୃତ୍ତି ଅଛି। ତ ତାଙ୍କର ଆଶା ମୁଁ ପୂରଣ କରିବା ପାଇଁ ଚାହୁଁଛି।
ମୋ ଯେ ଭଉଣୀ କୋଟିଆ ଭଳି ଯେଉଁ ଏବେ ଚର୍ଚ୍ଚିତ ପଞ୍ଚାୟତରେ ଅନକଣ୍ଟେଷ୍ଟ ଭାବେ ସେଠାରେ ସିଏ ନିର୍ବାଚିତ ହୋଇଛନ୍ତି। ଯେହେତୁ ଲୋକଙ୍କର ମତ କୌଣସି ପ୍ରତିନିଧିତ୍ୱ ତାଙ୍କୁ ଦେଇନାହାନ୍ତି, ତେଣୁ ଲୋକ ସମର୍ଥନ କରିକି ତାକୁ ନିର୍ଦ୍ୱନ୍ଦ୍ୱରେ ତାକୁ ସେଇଠି ଜିତେ ଆଣିଛନ୍ତି। ତେଣୁକରି ମୁଁ କୋଟିଆବାସୀଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଏବଂ ବର୍ତ୍ତମାନ ମୋତେ ଯେହେତୁ ଲୋକ ମୋତେ ଚାହୁଁଛନ୍ତି ସେଠାରେ ନୂଆ ଚେହେରା ଦେଖିବା ପାଇଁ ଏବଂ ପାଙ୍ଗି ଚେହେରା ଦେଖିବା ପାଇଁ, ଯେହେତୁ ଜୟରାମ ପାଙ୍ଗି ବିଗତ ଦିନରେ ଅନେକ ଦଳରେ ଥିଲେ ଏବଂ ବର୍ତ୍ତମାନ ବିଜେପି ଦଳରେ ଅଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ରହିଛି ତାଙ୍କର ସେ ତାକୁ ଲୋକଙ୍କ ଆଭିମୁଖ୍ୟ ତାକୁ ଲୋକଙ୍କ ଆଗରେ ଆମେ ରଖିବୁ।
ହେଲେ ଦଳ ବିଷୟରେ ତ କହିହେବନି ଆଜ୍ଞା, କେଉଁ ଦଳ ଆସିବ। ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଲୋକଙ୍କ ସହିତ ଆଗରୁ ତ ତାଙ୍କର ସମ୍ପର୍କ ଭଲ ଅଛି।
ତ ପାଙ୍ଗି ପରିବାର ତ ପୁରା ଆଗରୁ ନାଁ କମେଇଛନ୍ତି। ଆଉ MP ଥିଲେ ତାଙ୍କ ବାପା ବି, ତାଙ୍କେ ବି ବ୍ଲକ ଅଧ୍ୟକ୍ଷ ଥିଲେ। ଏବେ ତ ବିଜେଡ଼ି ଛାଡ଼ି ବିଜେପିରେ ପଳେଇଛନ୍ତି। ହେଲେ ପାଙ୍ଗି ପରିବାର ପ୍ରାୟତଃ ସବୁବେଳେ ତାଙ୍କୁ ଜିତି ଆସୁଛନ୍ତି। ଅନ୍ୟ ଅନ୍ୟ ଦଳ ସବୁ ଛିଡ଼ାଇଛନ୍ତି। ଆଉ ଚାଲିଛି, ଲଢ଼େଇ ଚାଲିଛି। ଇଲେକ୍ସନ ତ ଅଛି ମଝିରେ, ତାପରେ ଜଣାପଡ଼ିବ ତାର ଫଳାଫଳ ହେବ କ'ଣ। ଏବେ ତ କହିହେବନି କିଏ ଜିତିବ ବୋଲି ବର୍ତ୍ତମାନ ସିଚୁଏସନରେ।
ଜୟରାମ ପାଙ୍ଗି ଜଣେ ଅଭିଜ୍ଞ ଓ ଅନୁଭବୀ ରାଜନୀତିଜ୍ଞ। ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଏବଂ ଲଢୁଆ ଆଦିବାସୀ ନେତା।
ଅବିଭକ୍ତ କୋରାପୁଟରେ ସର୍ବତ୍ର ଜଣାଶୁଣା। 1977ରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଚାରିଥର ବିଧାୟକ ଏବଂ ଥରେ ସାଂସଦ ରହିଛନ୍ତି। 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1957ରୁ ପାଙ୍ଗି ପରିବାର ରାଜନୀତିରେ ରହିଆସିଛି। ପୂର୍ବଜଙ୍କ ଲୋକ ସମ୍ପର୍କ ଏବଂ ଲୋକଙ୍କ ଭଲ ପାଇବା ହିଁ ରାଜନୀତିରେ ରହିବାକୁ ପ୍ରେରଣା ଦେଇଛି ବୋଲି କହିଛନ୍ତି ଜୟରାମ। ଆଗକୁ ମଧ୍ୟ ଲୋକଙ୍କ ସେବା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ସଂଗ୍ରାମ ଜାରି ରହିବ ବୋଲି ସେ କହିଛନ୍ତି। ଏବେ ପୁଅ ଜଗତଜ୍ୟୋତି ପାଙ୍ଗି ଏବଂ ଝିଅ ଅମ୍ବିକା ମଧ୍ୟ ରାଜନୀତିରେ ବେଶ୍ ସଫଳ।
କି ସେବା କରିବା ମନୋବୃତ୍ତି ରହିଥିବାରୁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକମାନେ ବର୍ତ୍ତମାନ ମଧ୍ୟ ମୋ ପୁଅ ଝିଅକୁ ମଧ୍ୟ ସେମାନେ ଜବରଦସ୍ତି ଭାବରେ ତାଙ୍କୁ ରାଜନୀତିରେ ବା ସମିତି ସଭ୍ୟ ଆପଣଙ୍କ ଜିଲ୍ଲା ପଦ ଠିଆ ହେବା ପାଇଁ ମୋତେ ବାଧ୍ୟ କଲେ ଏବଂ ସେମାନେ ଠିଆ ବି ହେଇଛନ୍ତି। ଏବଂ ନିର୍ଦ୍ୱନ୍ଦ୍ୱରେ କୋଟିଆ ପଞ୍ଚାୟତରେ ମଧ୍ୟ ଝିଅ ସମିତି ସଭ୍ୟରେ ନିର୍ବାଚିତ ହୋଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ପେଟ୍ରୁ ପଞ୍ଚାୟତ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦ ପାଡ଼ୁଆରେ ଥିଲେ, ବର୍ତ୍ତମାନ କଟିଆରେ ଅଛନ୍ତି। ତ ଲୋକମାନଙ୍କୁ ଆମେ ଛାଡ଼ି ପାରୁନୁ, ଲୋକ ଆମକୁ ଛାଡ଼ୁନାହାନ୍ତି। ଏହା ମୁଖ୍ୟ କାରଣ ହେଉଛି। ଆମେ ଗୋଟେ ଦଳର ଥିଲେ ବି ଆମେ ଦଳ ମତ ନିର୍ବିଶେଷରେ ଆମେ କାମ କରୁ। ଜାତି, ଧର୍ମ, ଦଳ ମତ ନିର୍ବିଶେଷରେ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସିଛୁ। ସେଇଥିପାଇଁ ଲୋକମାନଙ୍କ ଆଗ୍ରହ ବଢ଼ୁଛି ଏବଂ ଲୋକମାନେ ଆମକୁ ସେବା କରିବା ପାଇଁ ବାଧ୍ୟ କରୁଛନ୍ତି।
ଦୀର୍ଘଦିନ ଧରି ରାଜନୀତିରେ ରହିଥିବାରୁ ପାଙ୍ଗି ପରିବାର ସମସ୍ତଙ୍କଠାରେ ପରିଚିତ ଅଛନ୍ତି। ହେଲେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟର୍ସ କ'ଣ କରୁଛନ୍ତି ତା ଅପେକ୍ଷାରେ। କୋରାପୁଟରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।